ଦର୍ଶକ ବନ୍ଧୁ, ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆପଣମାନଙ୍କର ବହୁତ ଡାଉଟ୍ ରହୁଛି, ଆପଣ କମେଣ୍ଟ କରି ମଧ୍ୟ ପଚାରୁଛନ୍ତି, ତାହାର ରିପ୍ଲାଏ ମଧ୍ୟ ମୁଁ ଆପଣମାନଙ୍କୁ କମେଣ୍ଟରେ ଦେଉଛି। ତାପରେ ମଧ୍ୟ ଆପଣମାନଙ୍କର କିଛି କିଛି ଡାଉଟ୍ ରହିଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସୁଛି। କେବଳ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ସବୁ ଡାଉଟ୍ ରହୁଛି, ତାପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସୁଛି। ବିଶେଷ କରି ଆପଣମାନଙ୍କର ଡାଉଟ୍ ରହୁଛି, ଆପଣ ଯେତେବେଳେ ବେନିଫିସିଆରୀ ଡିଟେଲ୍ସ ଚେକ୍ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏ ଶୋ କରୁଛି ଆଉ ଆକାଉଣ୍ଟ ନେମ୍ରେ ମଧ୍ୟ ଆପଣଙ୍କର ଠିକ୍ ବ୍ୟାଙ୍କ ଶୋ କରୁଛି, କିନ୍ତୁ ଆପଣଙ୍କର ଏ ପର୍ଯ୍ୟନ୍ତ FTO order seat generate ହେଇନି। ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ଆସିବ? ତାପରେ ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସୁଛି। ତାପରେ କିଛି ଲୋକଙ୍କର ଡାଉଟ୍ ରହୁଛି, ତାଙ୍କର FTO 6ରୁ 7 ଦିନ ପୂର୍ବରୁ ହେଇସାରିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ବ୍ୟାଙ୍କ ଖାତାକୁ ଆସିନାହିଁ। କିଛି ଲୋକଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିସାରିଛି, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଇନଷ୍ଟଲମେଣ୍ଟ ଟଙ୍କାଟି ଯାଉଛି। ଆପଣଙ୍କର ଏଇଭଳି କେତେ ଗୁଡ଼ିଏ ଡାଉଟ୍ ନେଇ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆପଣଙ୍କର ଯେଉଁ ସବୁ ଡାଉଟ୍ ରହୁଛି, ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଆପଣଙ୍କର ଆଉ କୌଣସି ଡାଉଟ୍ ରହିବ ନାହିଁ। ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ କେଉଁଠି ପାଇବେ। ଆପଣ ଯେଉଁ ରୁରାଲ୍ ହାଉସିଂ ଯେଉଁ ପେଜ୍ଟି ରହୁଛି, ଆପଣ ସେଠି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କର ୱାର୍କ ଅର୍ଡ଼ର ଆସିଯିବ। ୱାର୍କ ଅର୍ଡ଼ରରେ ଦେଖନ୍ତୁ, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଯିବେ। ତାପରେ ଆପଣଙ୍କର ସାଙ୍କସନ୍ ଲିଷ୍ଟରେ ମଧ୍ୟ ଆପଣ ଦେଖିକି ସେଠି ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବାରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ତା ଉପରେ ଭିଡ଼ିଓ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ତାପରେ ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କର ଯେଉଁ ପେମେଣ୍ଟକୁ ନେଇ ଯେଉଁ ରିଜେକ୍ଟ ଲିଷ୍ଟ ବାହାରିଥିଲା, ଆପଣଙ୍କର ସେଥିରେ ନାଁ ଅଛି କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଆବାସ ସଫ୍ଟକୁ ପଳେଇ ଆସିବେ। ତାପରେ ଆପଣ ରିପୋର୍ଟରେ କ୍ଲିକ୍ କରିବେ। ତାପରେ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର 7 ନମ୍ବରରେ ପେମେଣ୍ଟସ୍ ରିଜେକ୍ଟେଡ୍ ବାଇ ବ୍ୟାଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅଲ୍ ଷ୍ଟେଟ୍ରେ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ମ୍ୟାଥ୍ ମାଗୁଛି, ଆପଣ ଏଟାକୁ ସଲ୍ଭ କରିବେ। କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏଇ ବ୍ଲକରେ ଟୋଟାଲି 9 ଜଣଙ୍କର ରିଜେକ୍ଟ ହେଇଛି। ତାଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି, ତାପରେ ତାଙ୍କର ନାଁ ଶୋ କରୁଛି, ତାପରେ ତାଙ୍କର FTO number show କରୁଛି, ତାପରେ ତାଙ୍କର ବ୍ୟାଙ୍କର IFSC code show କରୁଛି, ତାପରେ ରିଜନ୍ ବ୍ୟାଙ୍କ କ'ଣ ପାଇଁ ରିଜେକ୍ଟ କରିଛି, ରିଜନ୍ଟା ଏଠି ଶୋ କରୁଛି। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ରହିଯାଉଛି, ତାହେଲେ ଆପଣ କ'ଣ କରିବେ? ଯେଉଁ ରିଜନ୍ ଦେଖାଉଛି ଆପଣଙ୍କୁ, ଗୋଟେ ଗୋଟେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଯାଇକି ସେଠି ଦେଖିପାରିବେ। ଯେଉଁ ରିଜନ୍ ଅଛି, ଆପଣଙ୍କର ବ୍ୟାଙ୍କର ପ୍ରୋବ୍ଲେମଟି ରହୁଛି, ଆପଣଙ୍କର ବ୍ୟାଙ୍କକୁ ଯିବେ, ଆପଣଙ୍କର ଡିବିଟି ଲିଙ୍କ କରିବେ କିମ୍ବା ଆପଣଙ୍କର ଆଧାର ଲିଙ୍କ କରିବେ। କରିସାରିଲା ପରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ନେଇକି ବ୍ଲକ୍ ଅଫିସକୁ ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏଡ଼୍ କରିବେ। ତାପରେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରୁ ଆପଣଙ୍କର ନାଁଟି କଟିଯିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବତେଇଥିଲି, ଆପଣମାନଙ୍କର ଡିବିଟି ଲିଙ୍କ କଥା କହୁଥିଲି, ଆପଣମାନଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ହେଇଛି ଚେକ୍ କରିବା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ସେଠି ଯାଇକି ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆଉ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ନାହିଁ, ଆପଣଙ୍କ ନିଜ ନିଜ ବ୍ୟାଙ୍କକୁ ଯାଇକି ଆପଣ ଡିବିଟି ଲିଙ୍କ କରିନେବେ। ଯଦି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟକ୍ ହୋଲ୍ଡରରେ କ୍ଲିକ୍ କରିକି ଆପଣ PMAYG beneficiary ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଏଇସବୁ ଗୁଡ଼ାକ ଆଗରୁ ଜାଣିଛନ୍ତି, କିନ୍ତୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଉଛି ଏଇଥିପାଇଁ ଆପଣଙ୍କର ଯେଉଁ ଡାଉଟ୍ ରହୁଛି, ଆପଣଙ୍କର ଏଠୁ କ୍ଲିୟର ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଜଣଙ୍କର ଦେଇଦେଉଛି, ଦେଇକି ସବମିଟ୍ରେ ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ନେକ୍ସଟ ଷ୍ଟେପ୍ ଆପଣଙ୍କର ଡିଟେଲ୍ସ ଦେଖିବେ। ଆପଣଙ୍କର ଏଠି ପଳେଇ ଆସିବେ ତଳକୁ, ଆପଣଙ୍କର ବ୍ୟାଙ୍କ ନେମ୍ ଚେକ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏଡ଼୍ ଅଛି କି ନାହିଁ। ଆପଣଙ୍କର ଭେରିଫାଏଡ଼୍ ଅଛି ତ ବହୁତ ଭଲ କଥା, ଆପଣ ବ୍ୟସ୍ତ ହେବାର ନାହିଁ।
ତାପରେ ଦେଖନ୍ତୁ, ନେକ୍ସଟ ଆପଣ ତଳକୁ ଆସିବେ। ତାଙ୍କର ଦେଖନ୍ତୁ, ଅର୍ଡ଼ର ସିଟ୍ ଆଉ FTO ଆପଣମାନଙ୍କର ଜେନେରେଟ୍ ହେଇଛି କି ନାହିଁ, ଆପଣ ନେକ୍ସଟ ଦେଖିବେ। ଦେଖନ୍ତୁ, ଯଦି ଆପଣଙ୍କର ଅର୍ଡ଼ର ସିଟ୍ ଆଉ FTO generate ହେଇନାହିଁ, ଆପଣଙ୍କର ଯଦି ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏଡ଼୍ ଶୋ କରୁଛି, ତା ସହିତ ଆପଣଙ୍କର ବ୍ୟାଙ୍କ ନେମ୍ଟି ଆପଣଙ୍କର ଠିକ୍ ଶୋ କରୁଛି, ତାହେଲେ ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ପାଖାପାଖି 6ରୁ 7 ଦିନ ମଧ୍ୟରେ ଆପଣମାନଙ୍କର FTO generate ହେବା ସହିତ ଆପଣମାନଙ୍କର ଆକାଉଣ୍ଟକୁ ପଇସା ପଡ଼ିଯିବ। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଡାଉଟ୍ଟା ରହୁଛି, ଆପଣ ବହୁ ମାତ୍ରାରେ କମେଣ୍ଟ କରୁଛନ୍ତି। ଆପଣମାନଙ୍କର ଭେରିଫାଏଡ଼୍ ହେଇକି ରହୁଛି, ବ୍ୟାଙ୍କ ଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ତା ସହିତ DBT link ମଧ୍ୟ ଅଛି, କିନ୍ତୁ ଆପଣମାନଙ୍କର FTO generate ହଉ ଯାହା ବି ଆପଣମାନଙ୍କର ଲେଟ୍ ହେଉଛି, ବ୍ଲକ ସ୍ତରରେ ଅଫିସରମାନେ ତାଙ୍କର ପ୍ରୋସେସିଂ କରିବା ଲେଟ୍ କରୁଛନ୍ତି। କିଛି କିଛି ଲୋକଙ୍କର FTO generate କରିକି ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ସେ ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କର କିଛି କିଛି ପେଣ୍ଡିଂ ହେଇକି ରହିଯାଉଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ବ୍ଲକ ଅଫିସରମାନଙ୍କ କାରଣ ଯୋଗୁଁ ବା ତାଙ୍କର କାମ ସ୍ଲୋ କରୁଥିବା କାରଣରୁ ଆପଣଙ୍କର FTO pending ହେଇକି ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ବଡ଼ ଡାଉଟ୍ ଥିଲା। ଆପଣଙ୍କର 6-7 ଦିନ ତଳେ ଆପଣମାନଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଆଉ FTO details show କରୁଥିଲା, କିନ୍ତୁ ଏବେ ଆପଣଙ୍କର ଦୁଇଟି ଯାକ ଶୋ କରୁନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ। ବ୍ଲକରେ ଏଇସବୁ କାମ ହେଉଛି। ସେ ଯେଉଁ ଡାଟା ଏଣ୍ଟ୍ରି କାମ କରୁଛନ୍ତି, ଆପଣଙ୍କର ଏରର ହେଇଯାଉଛି, ସେଠୁ ଆପଣମାନଙ୍କର ପୁଣି FTO details, order sheet details କଟିଯାଉଛି। ଏଇସବୁ କାମକୁ ବ୍ଲକ ଅଫିସର ମାନେ କରିବା ପାଇଁ ତାଙ୍କୁ କିଛି ନା କିଛି ସମୟ ଲାଗିବ। ସେଥିପାଇଁ ସେ ଦିନକୁ ବହୁତ ଲୋକଙ୍କର FTO order sheet generate କରୁଛନ୍ତି। ତାପରେ କିଛି କିଛି ଲୋକଙ୍କର ଏଇ ପ୍ରୋବ୍ଲେମଟି ଶୋ କରୁଛି। ଅଳ୍ପ ଦିନରେ ଏତେ ଲୋକଙ୍କର FTO generate କରିକି ଆପଣଙ୍କର ଟଙ୍କା ପଠାଇବାଟା ବହୁତ ବଡ଼ କଥା। ଆପଣଙ୍କର ଯେଉଁ ଟଙ୍କାଟି ଭିତରେ ଆପଣଙ୍କର କାଳିଆ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ, ସେଥିରେ ବହୁତ କମ୍ ଟଙ୍କା ଦିଆଯାଏ। ଏଟା ହେଉଛି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ବେପାର। ସେଥିପାଇଁ ଆପଣମାନଙ୍କୁ ଏଇସବୁ ଭଲସେ ଭେରିଫିକେସନ୍ କରିକି ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟି ଦିଆଯାଉଛି। ଯେଉଁଭଳି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ବ୍ୟାଙ୍କକୁ ହିଁ ପଇସା ଯିବ। ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ FTO order sheet details ଉପରେ ଯେଉଁ ଡାଉଟ୍ ଥିଲା, କ୍ଲିୟର ହେଇଯାଇଥିବ। ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ୍ କରନ୍ତୁ କିମ୍ବା ଆପଣ ଆମର ଏଇ କମେଣ୍ଟ ବକ୍ସରେ ମଧ୍ୟ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। କେବଳ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଦେଇଦିଅନ୍ତୁ, ମୁଁ ଆପଣମାନଙ୍କର କ୍ଲିୟର କରିକି ଆପଣଙ୍କୁ ଡିଟେଲ୍ସ କହିବି। ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ କ୍ଷେତ୍ରରେ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତାପରେ ଦେଖନ୍ତୁ, ଆପଣ ବହୁତ ଲୋକ ଜାଣିପାରୁନାହାନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସି ସାରିଲାଣି, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଦେଖନ୍ତୁ, କାହିଁକି ଜାଣିପାରୁନାହାନ୍ତି? ତାଙ୍କର DBT link ଗୋଟେ ବ୍ୟାଙ୍କରେ ହେଇଛି, ସେ ତାଙ୍କର ଅନ୍ୟ ବ୍ୟାଙ୍କରେ ଯାଇକି ଚେକ୍ କରୁଛନ୍ତି। ଆପଣମାନଙ୍କର ଏଇ ଯେଉଁ ପ୍ରୋବ୍ଲେମଟି ଆସୁଛି, ଆପଣ କିପରି ସଲ୍ଭ କରିବେ? ଆପଣ ଦେଖନ୍ତୁ, ଗୋଟେ DBT link ମୁଁ ଭିଡ଼ିଓ ଛାଡ଼ିଥିଲି, ତା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ କ'ଣ କରିବେ? ସେଇ DBT ଲିଙ୍କର ଭିଡ଼ିଓକୁ ଦେଖିବେ। ଦେଖିକି ଆପଣ ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର DBT link ଅଛି। ସେଠି ଯେଉଁ ବ୍ୟାଙ୍କଟି ଆପଣଙ୍କର ଶୋ କରିବ, ସେଇ ବ୍ୟାଙ୍କକୁ ଯିବେ ଆପଣ। ଯାଇକି ଆପଣଙ୍କର ପଇସାଟାକୁ ଉଠେଇକି ଆପଣଙ୍କ ଘର କାମ ଷ୍ଟାର୍ଟ କରିଦେବେ। ଆପଣ ଯେତେ ଲେଟ୍ କରିବେ ପଇସା ଉଠେଇବା, ଆପଣଙ୍କର ଘର ତିଆରି କରିବା ମଧ୍ୟ ଆପଣଙ୍କର ଲେଟ୍ ହେବ। ଯେଉଁ ବୋନସଟା ଆପଣଙ୍କୁ 20,000 ଟଙ୍କା ମିଳିଥାନ୍ତା 4 ମାସରେ କମ୍ପ୍ଲିଟ୍ କରିକି, ସେଟା ଆପଣଙ୍କୁ ଆଉ ମିଳିପାରିବ ନାହିଁ। ସେଥିପାଇଁ ଆପଣ ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ। ବ୍ୟାଙ୍କରୁ ଯାଇକି ଆପଣଙ୍କର ପଇସାଟି ଉଠେଇକି ଘର କାମ ଶୀଘ୍ର କରିଦିଅନ୍ତୁ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣଙ୍କର ବ୍ୟାଙ୍କରେ ଯାଇକି ଆପଣଙ୍କର ଆଧାର ଲିଙ୍କ ଆଉ DBT link କରିନେବେ। କରିସାରିଲା ପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣଙ୍କର ପେମେଣ୍ଟଟି ଆସିବାର ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ। କିନ୍ତୁ ଲେଟ୍ ହେଇପାରେ ଆପଣଙ୍କ ପେମେଣ୍ଟଟି ଆସିବାର, କିନ୍ତୁ ଆପଣମାନଙ୍କର ନିଶ୍ଚିତ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଥିବା ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ ମଧ୍ୟ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣ ଚାହିଁଲେ ମଧ୍ୟ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ କରିକି ଆପଣ ପଚାରି ପାରିବେ। ଯଦି ଆପଣ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।